ବିଦ୍ୟା ମନ୍ଦିର, ତୁଳସୀ ଚୌରା, ବାରିପଦା, ମୟୂରଭଞ୍ଜ। ମାନେ ଆମ ସ୍କୁଲଟି ଅଲ୍ ଓଡ଼ିଶାରେ ବହୁତ ଭଲ ନାମ ବି କରିଥାଏ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ବି ମାନେ ଭଲ ନାମ କରିଛି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି, ଏଜୁକେସନ୍ ଆୱାର୍ଡ଼ ପାଇଛି, ଏକ୍ସଲେନ୍ସ ଆୱାର୍ଡ଼ ପାଇଛି। ଏବଂ ଏ ବର୍ଷ ବି ଦିବ୍ୟଜ୍ୟୋତି ମାଣ୍ଡୋଇ ଯେଉଁ ଆମର ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଦ୍ୱାରା ହେଇଥିଲା, ସେଇଥିରେ ବି ମଧ୍ୟ ସେଣ୍ଟର ବେଷ୍ଟ ପୁରା ହେଇଛି, କେନ୍ଦ୍ର ସ୍ତରରେ ଫାଷ୍ଟ ହେଇଛି। ସେଇଥିରେ ମାନେ ଆମର ପ୍ରତ୍ୟେକ ପ୍ରଚେଷ୍ଟା, ଗୁରୁଜୀ ଗୁରୁମାଙ୍କର ପ୍ରଚେଷ୍ଟା, ପରିଚାଳନା ସମିତିର ପ୍ରଚେଷ୍ଟା ଏବଂ ତା'ର ଟ୍ୟୁସନ୍ କୋଚ୍ ଯେଉଁମାନେ ଦିଅନ୍ତି ସେମାନଙ୍କର ପ୍ରଚେଷ୍ଟା ଏବଂ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସେ ଏକାଗ୍ର ଚିତ୍ତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଯେଉଁ ପ୍ରଥମ ଅଧିକାର କରିଛି, ସେଥିରେ ସିଏ ବି ବହୁତ ଖୁସି ଅଛି ଏବଂ ଆମର ବିଦ୍ୟାଳୟ ମଧ୍ୟ ବହୁତ ଖୁସି ମଧ୍ୟ ଅର୍ଜନ କରିଛନ୍ତି।
କେଉଁଥିରେ ପ୍ରଥମ କରିଛନ୍ତି?
ମାନେ ତାଙ୍କର ଜିକେ, ଜେନେରାଲ ନଲେଜ ଯେଉଁଟା ରହୁଛି, ମେଣ୍ଟାଲ ଏବିଲିଟି ଏବଂ ସାହିତ୍ୟ, ବିଜ୍ଞାନ, ଇଂଲିଶ ସବୁ ମିଶିକି ଯେଉଁ ଏକ୍ଜାମ୍ ହେଇଥିଲା ସ୍କଲାରସିପ୍, ସେଇଥିରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆପଣ ଏକ ଉପାନ୍ତ ଅଞ୍ଚଳରୁ ଏବଂ ଆପଣଙ୍କ ମନ୍ତ୍ରୀ ଆସିଥିଲେ ବାରିପଦାର ରାଷ୍ଟ୍ରପତି, ବାରିପଦାର ମହିଳା ରାଷ୍ଟ୍ରପତି, କ'ଣ ମେସେଜ ହେବ ଆପଣଙ୍କର ଶିଶୁମାନଙ୍କୁ ଶିଶୁ ବିକାଶ ଉଦ୍ଦେଶ୍ୟରେ?
ଯେହେତୁ ମୟୂରଭଞ୍ଜ ଗୋଟେ କଳାର କ୍ଷେତ୍ର ଏବଂ ମୟୂରଭଞ୍ଜରେ ଯାହା ଆପଣ ଦେଖିବେ ପ୍ରତ୍ୟେକ ଜିନିଷ ସମ୍ଭବ ହେଇଛି। ସେଠି ଶିମିଳିପାଳ ବି ହେଇଛି, ସେଠି ମହାମହିମ ରାଷ୍ଟ୍ରପତିଙ୍କର ବି ଜନ୍ମ ବି ସେଠି। ଆପଣଙ୍କର ଯାହା ଚାହିଁବେ ପ୍ରତ୍ୟେକ ଜିନିଷର ଚାହିଦା ସେଠି ଅଛି। ଏବଂ ଯେଉଁ ଜିନିଷଟା ମୟୂରଭଞ୍ଜରେ କିଚକେଶ୍ୱରଙ୍କର ମାଟିରେ ଯାହା ନ ହେଇଛି, ସେଇଟା କୌଣସି ଜାଗାରେ ତାହା ସମ୍ଭବ ନୁହେଁ ବୋଲି ଆମେ ପରିକଳ୍ପନା କରିଥାଉ। ତେଣୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ବି ମାନେ ସେଇ ଜାଗାରେ ଯେଉଁ ତିଆରି ହେଇଛି, ସେ ପ୍ରଥମରୁ ଅଲ୍ ୱାର୍ଲଡ଼ ଲେବୁଲରୁ ମାନେ ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମାନେ ପାଇ ଆଜି ଗର୍ବିତ ମଧ୍ୟ ରହିଛି।
ଶିକ୍ଷା ସାଥିରେ ଏ ଆବିଲିଟି ଜରୁରୀ?
ନିଶ୍ଚିତରେ ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ ମାନେ ଆପଣଙ୍କର ଯେକୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଟିଚରଙ୍କର ଏବିଲିଟି ନିହାତି ଦରକାର। ଯଦି ଟିଚରଙ୍କର ଏବିଲିଟି ନ ରହିବ, ଷ୍ଟୁଡ଼େଣ୍ଟ ତିଆରି ହେଇପାରିବେନି। ଭଲ ଟିଚର ଦ୍ୱାରା ଭଲ ଷ୍ଟୁଡ଼େଣ୍ଟ ତିଆରି ହେବ। ଭଲ ଟିଚର ହେଲେ ଭଲ ମଣିଷ ହେବ। ଭଲ ଟିଚର ହେଲେ ଭଲ ସମାଜ ତିଆରି ହେବ। ଭଲ ଟିଚର ରହିଲେ ଭଲ ପରିବେଶ ବି ତିଆରି ହେଇପାରିବ।
ଧନ୍ୟବାଦ।